ନବମ ଶ୍ରେଣୀ ଝିଅ ଛାତିକୁ ହଟ କଲା, ନାରୀ ସଂଗଠନ କେଉଁଠି ଥିଲା?
ନାନୀ, କୋରାପୁଟର ଝିଅ ନବମ ଶ୍ରେଣୀ କେହି ପଢ଼ିନଥିଲେ ଲୋ। ସବୁ ଡାଇରେକ୍ଟ ଅଷ୍ଟମ ପରେ ଦଶମ। ନବମ ଶ୍ରେଣୀ ଝିଅ କୋରାପୁଟର କୋଉଠୁ ଆସିବେ? ସେଣୁ କମ୍ପ୍ଲେନ୍ ନାହିଁ।
ହଁ, ସେଇଆ ନୁହେଁ ତ ଆଉ କ'ଣ? ହେଲେ ନବମ ଶ୍ରେଣୀ ଝିଅ ଛାତିକୁ ହଟ କଲା, ନାରୀ ସଂଗଠନ କେଉଁଠି ଥିଲା? ଆହେ ଦୟାମୟ ପ୍ରାର୍ଥନା କଦର୍ଯ୍ୟ ନେତ୍ରୀମାନଙ୍କୁ ତ ମଜା ଲାଗିଲା। ହେଲା, ସତ କଥା ମାନୁନ କିଆ ତମେ ମିଡିଆରେ? ଏଟା ଫେକୁ ପାଟି ଆନ୍ଦୋଳନ ବିନା ପତାକାରେ। ସତ କଥା ମାନୁନ କିଆ ତମେ ମିଡିଆରେ? ଏଟା ଫେକୁ ପାଟି ଆନ୍ଦୋଳନ ବିନା ପତାକାରେ। ଗୀତଟା ଶେଷରେ ବାହାନା ହେଲା, ନେତ୍ରୀ ହବା ନିଶା ଘାରିଗଲା ମଧୁବାଲା। ଏଇ ରଙ୍ଗ ତମର।
ଲୋ ଶଙ୍କିରି ନାନୀ, ଶୁଣିଲୁଣି ନା? ଇଏ ଶଙ୍କର ଓମ ଶରଣ ଆମର ନାଟକ ମଞ୍ଚ କରିଛନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପର୍ସନାଲ୍ ବି ଅଛି। ସିଏ ଗୋଟେ ଆଲବମ୍ ଗୀତଟେ କରିଦେଲେ, କେଉଁ ଜିଲ୍ଲାର ଝିଅ କେମିତି। ସେ ଗୀତଟା ସେ ତା ଟିକଟକ୍ ସମୟରେ ଯେତେବେଳେ କରିଥିଲେ, ତ ଯେତେବେଳେ ଟିକଟକ୍ ଚାଲିଥିଲା, ସବୁଠୁ ଅଧିକା ଭାଇରାଲ ହେଇଥିଲା, ସବୁଠୁ ଅଧିକା ଡୁଏଟ୍ କରିଥିଲା, ସବୁଠୁ ଅଧିକ ଝିଅମାନେ ହିଁ ଡୁଏଟ୍ କରିଥିଲେ। ବର୍ତ୍ତମାନ ସେଇ ଗୀତଟାକୁ ଆଲବମ୍ କରିଦେଲା, ପ୍ରଥମ ଆଲବମ୍। ସେଟା ଏମିତି ଭାବରେ ନାରୀ ନେତ୍ରୀ, ନାରୀ ସଂଗଠନମାନଙ୍କ କଲିଜାକୁ ହଟ କଲା, ଯାହାଫଳରେ ସବୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ସେ ଗୀତକୁ ଡିଲିଟ୍ କର, ଇଏ କର, ସିଏ କର, ଗୋଟେ ହଙ୍ଗାମା ଭଲ ରକମ ଚାଲିଛି। କ'ଣ ଇଏ ପ୍ରସଙ୍ଗରେ ତମ ପାଖରୁ ପଦ ଅଧେ ଆମେ ଶୁଣୁ। ତମେ ତ ରାଇଜର କାହାକୁ ଛାଡ଼ିନ କି ଦେଶର କାହାକୁ ବି ଛାଡ଼ୁନ। ଆଉ ଏ ପ୍ରସଙ୍ଗରେ କିଛି କବିତା ଫବିତା ଯଦି ଥିବ କି କ'ଣ ଥିବ, ପଦ ଅଧେ ହଉ।
ବୁଝିଲ ନା ରୋଇଜଳା, ଏ ସଂସ୍କୃତରେ ଗୋଟେ କଥା ଅଛି, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଏ କଥାଟା ଯିଏ ଲେଖିଛି ସେ ଗଞ୍ଜେଇ ଟାଣିକି ଲେଖିନି। ବନିତା ଯେଉଁ ମାନେ ନାରୀ, ସେମାନେ ବିନା ଆଶ୍ରୟରେ କେବେ ମାନେ ନ ବର୍ତ୍ତନ୍ତି, ତିଷ୍ଠି ପାରିବେନି। ତେଣୁ ତାଙ୍କ ପଛରେ ଯିଏ ଆଶ୍ରୟ ଦେଇଛନ୍ତି ବା ତାଙ୍କୁ କହିଛନ୍ତି ଯାଅ ଏସବୁ ଜିନିଷ କରିବ, ସେଇମାନେ ହେଉଛନ୍ତି ମୁଖ୍ୟ। ଇଏ ନାରୀ ନେତ୍ରୀ, ଇଏ ହେଉଛନ୍ତି କ'ଣ ମୋହରା। ଏମାନଙ୍କର ଟାର୍ଗେଟ କ'ଣ ନା 2024 ଇଲେକ୍ସନ୍ ଆଗକୁ ଆଉଛି, ଗୋଟେ କ'ଣ ଖେଳଟେ କରିବା, କଲେ ଆମେ ଗୋଟେ ହାଇଲାଇଟ୍ ହେବା, କ୍ୟାମେରା ଆଗରେ ଆମର ମୁହଁ ଆସିବ ଆଉ ଆମକୁ ଲୋକ ଜାଣିବେ। ହଁ, ଲୋକ ଜାଣିବେ। ଜାଣିଲେ ଆମେ ସିନା ଆମର ଫେସ୍ ଭ୍ୟାଲୁ ବଢ଼ିବ। ରାଜନୀତି ଯଦି କରିବାର ଅଛି, ତମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହୁଅ। ଇ ଆଲବମ ଗୀତଟା କ'ଣ ଏମିତି ତମର କରିଦେଲା? ସେ ପୁଣି ଆଲବମ ଗୀତ ଲାଷ୍ଟକୁ କହୁଛନ୍ତି ଏଇଟା କମେଡ଼ି, ଏଟା ଦେହକୁ ନେବେନି, ଶୁଣିଦେବେ, ଦେଖିଦେବେ, ହସିଦେବେ, ଭୁଲିଯିବେ। ସେଇଟା ତମର ଏମିତି ରଚ କିଣି ଲାଗିଗଲା। ଆଉ କଣ୍ଟ୍ରୋଭର୍ସି ଆଉ ୟା ପୂର୍ବରୁ ହେଇନାହିଁ ନା କ'ଣ? ନବମ ଶ୍ରେଣୀ ଝିଅଟା ଯେତେବେଳେ ଛାତିକି ହଟ କରୁଥିଲା କି ତମର ଗୋରି କାତ ପାଉନି ତମ ଗାଁ ନଈରେ, କି ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ପ୍ରାର୍ଥନା ଆମେ ସ୍କୁଲରେ ଯେଉଁ ବୁଲୁ, ସିଏ ଯେତେବେଳେ କଦର୍ଥ ହେଲା, ଆହେ ଦୟାମୟ ବିଶ୍ୱବିହାରୀ ମୋତେ କଲ କାହିଁ ଏତେ ସୁନ୍ଦରୀ, ସେତେବେଳେ ନାରୀ ନେତ୍ରୀମାନଙ୍କୁ ଏ ଗୀତ ଗୁଡ଼ାକ କୁତୁ କୁତୁ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଯେମିତି ଦେଖିଲେ ଇଏ ଗୋଟେ କ'ଣ କହିଲାଣି, ଆଗକୁ ଏ କ'ଣ ପଳେଇଯିବ, ନା ନା, ୟା ଗୋଡ଼ଟାକୁ ଟିକେ ଟାଣିଦେବା। ଆଉ ଏଇ କଥା, ଆଉ କ'ଣ ଆଉ କହିବି? ତୁ ଶୁଣିବୁ କ'ଣ କହିବୁ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଗୋଷ୍ଠୀ ଥାଉ।
ଲୋ ନାନୀ, ଆକ୍ଚୁଆଲି ସେ ଯେଉଁ ଆହେ ଦୟାମୟ ବିଶ୍ୱବିହାରୀ କଲ କାହିଁ ଏତେ ସୁନ୍ଦରୀ, ସେତେବେଳେ ଇଏ ନାରୀ ସଂଗଠନ ଆଉ ନାରୀ ନେତ୍ରୀ ଇଏ ଜନ୍ମ ହେଇଥିଲେନି। ଆଉ ସେ ଜାଣିବେ କେମିତି ହେଲା କି ନାହିଁ? ଏ ଶଙ୍କର ଓମ ଶରଣ ଯେତେବେଳେ ଗୀତ ଗାଇଲା, ସେତେବେଳେ ହେଉଛି ଏମାନଙ୍କର ଜନ୍ମଟା ହେଇଗଲା, ବୁଝିଲା କି ନାହିଁ? ଯାତ୍ରାର ଯେଉଁ ରେପ୍ ସିନ୍ କି ସିନେମାର ଯେଉଁ ରେପ୍ ସିନ୍, ସେଟା କ'ଣ ସମ୍ମାନ ବଢ଼ଉଛି ନାରୀଙ୍କର? ସେଠି ତ କମ୍ପ୍ଲେନ୍ ନାହିଁ, ଭାରି ବଢ଼ିଆ ଲାଗୁଛି ଦେଖିବାକୁ।
ଦିଅ ଶୀତେଇ ଉଠୁବ ଆଉ ଦେଖିବାକୁ ଭଲ ଲାଗିବନି କେମିତି? ସେଠି କମ୍ପ୍ଲେନ୍ କରିହେବନି। ସବୁବେଳେ କାଣି ବିଲେଇର କୁଜି ଅସରପା ଉପରେ ଟିକେ ଷଣ୍ଢଟା ରହିଛି ବା ଷଣ୍ଢାମି ଟିକେ ରହିଛି। ତେଣୁ ଇଏ ଯେତେବେଳେ ଦେଖିଲେ ଇଏ ଗୋଟେ ନୂଆ ସିଙ୍ଗର ମାର୍କେଟକୁ ଆଉଛି, ଆକୁ ଛାଡ଼ିବା କାହିଁ, ୟା ପଛରେ ପଡ଼ିଯିବାଟା ଭଲ। ତାପରେ ଶଙ୍କର ଓମ ଶରଣଙ୍କର ଗୋଟେ ଦୋଷ ହେଲା, ସିଏ ମୋଦି ବିରୋଧୀ। ଆଗରୁ ମୋଦିକୁ ତାରିଫ କରୁଥିଲେ 2014 ମସିହାରେ, ଜିନିଷଟା ଜାଣିନଥିଲେ। ଯେତେବେଳେ ମୋଦିର ସତ୍ୟତା ଜାଣିଲେ ଯେ ଜିନିଷଟା ସେ ଟାଉଟରି ହିଁ ମାରୁଛି, ତା ସହିତ ଆଉ କୌଣସି ପ୍ରକାର କାମ ହିଁ ନାହିଁ। ପୁଣି ତାଙ୍କ ଭିଡ଼ିଓ ପ୍ରମାଣ ମଧ୍ୟ ସେ ଯେତେବେଳେ ଫେସବୁକ୍ରେ ପେଜ୍ରେ ଦେଲେ ଯେ 2022 ସୁଦ୍ଧା ଗରିବର ଆୟ ଦ୍ୱିଗୁଣ ହେବ, ସମସ୍ତଙ୍କ ଘର ପକ୍କା ଘର ହେବ, କି ଆହୁରି କେତେ କ'ଣ ସବୁ, ବୁଲେଟ ଟ୍ରେନ୍ ଚାଲିବ, କ'ଣ ନାହିଁ କ'ଣ ସବୁ କୁହାହେଇଥିଲା 2022ରେ ହେବ ହେଲା, 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା ହେବ। ବୋପାଲୋ, ଶୁଣିକି ନଉଟି ପଡ଼ୁଛି ମୁଁ। ସେ ଯେତେବେଳେ କିଛି ନହେଲା, ଦରଦାମ ବଢ଼ିକିରି ଲୋକ ଯେତେବେଳେ ଖାଇବାକୁ ନ ପାଇଲେ, ବୁଝିଲା ନା? ଆଉ ତେଣୁ ଅଟୋମେଟିକାଲି ଜଣେ ଯିଏ ବି ହେଲେ ବି ସେ କମ୍ପ୍ଲେନ୍ କରିବ। ତେଣୁ କମ୍ପ୍ଲେନ୍ ଯେତେବେଳେ କଲେ, ଟିକେ ଭକ୍ତମାନଙ୍କ ରାଗ ବଢ଼ିଗଲା। ହେଲା, ଇଏ କ'ଣ ମୋଦି ବିରୋଧୀ? ତାହେଲେ ଇଏ ଯେଉଁ କାମ କରୁଛି, ଆଉ ଏ ବାଟେ ଡାଇରେକ୍ଟ ନ ପାରିକି ଇନଡାଇରେକ୍ଟଲି କ'ଣ କଲେ ନା, ସେ ଆଲବମ୍ ଫାଲବମ୍ କ'ଣ କରିଛି, ୟୁଟ୍ୟୁବରେ କ'ଣ କରିଛି ଦେଖ, ଖୋଜ, ତା ଭିତରୁ ଯଦି କିଛି ଡିଫଲ୍ଟ ବାହାରୁଛି ତାକୁ ଧରି ଗୋଟେ ହଙ୍ଗାମା କର, ଯାହା ଯୋଗୁଁ ଆମେ ସବୁ କ୍ୟାମେରା ଆଗକୁ ଆସିବୁ, ଆମ ମେକଅପ୍ ସବୁ ଓଡ଼ିଶା ସାରା ଲୋକ ଦେଖିବେ, ଗୋଟେ ଯାତ୍ରା ଚାଲିବ ଆଉ।
ତ ମୋଦି ପରା କହିଥିଲେ, "मित्र, मुझे 60 दिन की समय दीजिए, मैं हिंदुस्तान को स्वर्ग बना दूंगा।" ହିନ୍ଦୁସ୍ତାନକୁ ସ୍ୱର୍ଗ କ'ଣ ବନେଇବେ? ହିନ୍ଦୁସ୍ତାନୀଙ୍କୁ ମାନେ ଭାରତବାସୀଙ୍କୁ ସ୍ୱର୍ଗବାସୀ କରିଦେଇ ସାରିଲେଣି। ତେଣୁ ଛାଡ଼, ସେ ଗାଲୁ ଗପ ନାହିଁ। ଆଉ ତେଣୁ ତମେ ସମସ୍ତଙ୍କ ଉପରେ କବିତା ଯେତେବେଳେ ଲେଖୁଛ, ଆଉ ଏଇ ଘଟଣା ଉପରେ କ'ଣ ପଦ ଅଧେ ଲେଖିଛ ଯଦି ହଉ, ନାରୀ ନେତ୍ରୀମାନଙ୍କର କାର୍ଯ୍ୟକଳାପକୁ ନେଇକିରି।
କହିଲା, ହଉ ଶୁଣ ରେ ରହିଜଳା, ଲେଖିଛି। କହିଲା, ନେତ୍ରୀ ହବା ନିଶା ଘାରିଗଲା ମଧୁବାଲା, ଏଇ ରଙ୍ଗ ଆମ ରହିଲେ ହେଲା ମଧୁବାଲା। ଶଙ୍କର ଓମ୍ ଶରଣ ପାଇଁ କ୍ୟାମେରା ଦେଖିଲୁ, 24 ଇଲେକ୍ସନ ପାଇଁ କି ଟିକେ ଡିଆଁ ଡେଇଁ କଲୁ, ନେତାଙ୍କ ପଇସା କିମିଆ କଲା, ଆଲବମ ଗୀତ ମାଇଲେଜ ଦେଲା ମଧୁବାଲା, ସାରା ଓଡ଼ିଶା ଆମ ମେକଅପ୍ ଦେଖିଲା ମଧୁବାଲା।
ବାহ, ଷ୍ଟାର୍ଟିଂ ତ ପୁରା ଝାଟି ଦେଇଛୁ। ଅନ୍ତରା କ'ଣ ଅଛି ଦେଖିଆ।
ଆଉ ଶୁଣ। କହିଲା, କେଉଁ ଜିଲ୍ଲା ଝିଅ କେମିତି ଗୀତଟି ଶଙ୍କର ଓମଙ୍କ କମେଡି ଥିଲା, ନୂଆ ସିଙ୍ଗରଟା ମାଇଲେଜ ନବ ଏକଥା ଶୁଣିକି ଛାତି ଫାଟିଲା। କହିଲା, କେଉଁ ଜିଲ୍ଲା ଝିଅ କେମିତି ଗୀତଟି ଶଙ୍କର ଓମଙ୍କ କମେଡି ଥିଲା, ନୂଆ ସିଙ୍ଗରଟା ମାଇଲେଜ ନବ ଏକଥା ଶୁଣିକି ଛାତି ଫାଟିଲା। ହେଲା, ଶଙ୍କର ଭାଇ ଅଟନ୍ତି ଯେ ଫେକୁର ବିରୋଧୀ, ତାଙ୍କ ଆଲବମ ଗୀତ ବାହାନାରେ ଦେବା ଆମେ ସୁଧି, କରିଦେବା ଗୋଟେ ଫୁଲ ଝାମେଲା, ନେତ୍ରୀ ହବା ନିଶା ଘାରିଗଲା ମଧୁବାଲା, ଏଇ ରଙ୍ଗ ଆମ ରହିଲେ ହେଲା ମଧୁବାଲା।
ବାহ, ପଦ ବଢ଼ିଆ ପଡୁଛି। ମାଡ଼ି ଚାଲ, ମାଡ଼ି ଚାଲ, ପୁରା ଛିଣ୍ଡା ବହି ଛିନଛତର।
ହେଲା, ନବମ ଶ୍ରେଣୀ ଝିଅ ଛାତିକୁ ହଟ କଲା, ନାରୀ ସଂଗଠନ କେଉଁଠି ଥିଲା?
ନାନୀ, କୋରାପୁଟର ଝିଅ ନବମ ଶ୍ରେଣୀ କେହି ପଢ଼ିନଥିଲେ ଲୋ। ସବୁ ଡାଇରେକ୍ଟ ଅଷ୍ଟମ ପରେ ଦଶମ। ନବମ ଶ୍ରେଣୀ ଝିଅ କୋରାପୁଟର କୋଉଠୁ ଆସିବେ? ତେଣୁ କମ୍ପ୍ଲେନ୍ ନାହିଁ।
ହଁ, ସେଇଆ ନୁହେଁ ତ ଆଉ କଣ? ନବମ ଶ୍ରେଣୀ ଝିଅ ଛାତିକୁ ହଟ କଲା, ନାରୀ ସଂଗଠନ କେଉଁଠି ଥିଲା? ଆହେ ଦୟାମୟ ପ୍ରାର୍ଥନା କଦର୍ଯ୍ୟ ନେତ୍ରୀମାନଙ୍କୁ ତ ମଜା ଲାଗିଲା। ହେଲା, ସତ କଥା ମାନୁନ କିଆ ତମେ ମିଡିଆରେ, ଏଟା ଫେକୁ ପାଟି ଆନ୍ଦୋଳନ ବିନା ପତାକାରେ। ସତ କଥା ମାନୁନ କିଆ ତମେ ମିଡିଆରେ, ଏଟା ଫେକୁ ପାଟି ଆନ୍ଦୋଳନ ବିନା ପତାକାରେ। ଗୀତଟା ଶେଷରେ ବାହାନା ହେଲା, ନେତ୍ରୀ ହବା ନିଶା ଘାରିଗଲା ମଧୁବାଲା, ଏଇ ରଙ୍ଗ ତମ ରହିଲେ ହେଲା ମଧୁବାଲା।
ଝାଡ଼ି ଦେଇଛୁ ନାନୀ, ଆଉ ପଦେ ହଉ।
ହେଲା, ଇଣ୍ଡଷ୍ଟ୍ରି ଭିତରେ କେତେ କଣ୍ଟ୍ରୋଭର୍ସି, ନାରୀ ସମ୍ମାନକୁ ନୀତି ଘାଣ୍ଟୁଛି। ଉପୁରି ମାଣିଆ ତମକୁ ମିଳିଲେ ସେଇ ଗୀତ ସବୁ ଭଲ ଚାଲୁଛି। ନେତ୍ରୀ ହବାକୁ ଇଚ୍ଛା ଯଦି ଲୋକଙ୍କ କାମ କର, ଆଲବମ ଗୀତ ମୋହରା କଲେ ହୋଇବ ଛିଛାକର। ରାଜନୀତି ପାଇଁ ଠିଆ ପାଲା, ନେତ୍ରୀ ହବା ନିଶା ଘାରିଗଲା ମଧୁବାଲା, ଏଇ ରଙ୍ଗ ତମ ରହିଲେ ହେଲା ମଧୁବାଲା।
ଓ, ପଞ୍ଚ ପରେ ପଞ୍ଚ ମାରି ଚାଲୁଛୁ ନାନୀ। ଆଉ କ'ଣ ଅଛି ନା ସଇଲା?
ଏ ଶୁଣୁନୁ ରହିଜଳା, କାହିଁ ଏମିତି ହଉଛୁ? ହେଲା, ଇତିଶ୍ରୀ ବେବିନା କୁନ୍ଦୁଲି କେସ୍ରେ ଏଫଆଇଆର ତମ କୁଆଡ଼େ ଗଲା? ମମିତା ମେହେର ପୋଡ଼ିକି ମାରିଲେ, ସଂଗଠନ କାହିଁ ଲୁଚି ବସିଲା? ଇତିଶ୍ରୀ ବେବିନା କୁନ୍ଦୁଲି କେସ୍ରେ ଏଫଆଇଆର ତମ କୁଆଡ଼େ ଗଲା? ମମିତା ମେହେର ପୋଡ଼ିକି ମାରିଲେ, ସଂଗଠନ କାହିଁ ଲୁଚି ବସିଲା? ଯାତ୍ରା ସିନେମା ରେପ୍ ସିନ୍ ସମ୍ମାନ ବଢ଼ାଇଲା, ଶଙ୍କର ଭାଇ କମେଡି ଗୀତ ଦେହ ବିନ୍ଧି ଦେଲା। ବିଦ୍ୟାରାଣୀ ଯାତ୍ରା ସିନେମା ରେପ୍ ସିନ୍ ସମ୍ମାନ ବଢାଇଲା, ଶଙ୍କର ଭାଇ କମେଡି ଗୀତ ଦେହ ବିନ୍ଧି ଦେଲା, ମେକଅପ୍ ଦେଖେଇ ଡ୍ରାମାଟା ହେଲା, ନେତ୍ରୀ ହବା ନିଶା ଘାରିଗଲା ମଧୁବାଲା, ଏଇ ରଙ୍ଗ ତମର ରହିଲା ହେଲା ମଧୁବାଲା।
ଯେଉଁମାନେ ଆକ୍ଚୁଆଲି ନାଟକ ମଞ୍ଚ କ'ଣ ଜାଣିନାହାନ୍ତି, ଭଲ ଭାବରେ ଜାଣିଯିବେ ଏଇ ଗୀତ ପରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।